ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଆଳୁ ପୁର ଦେଇକି ବ୍ରେଡ଼ରେ ଗୋଟେ ଡିଫରେଣ୍ଟ ଟାଇପ୍ର ସ୍ନାକ୍ସ ବନେଇବା। ଏହି ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ପ୍ରଥମେ ମୁଁ ଚାରୋଟି ଛୋଟ ଆଳୁକୁ ସିଝେଇ ନେଇଥିଲି, ତାର ମୁଁ ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏବେ ଗୋଟେ ବାଉଲ୍ ନେଇଯିବା ଏବଂ ସେଥିରେ ଏ ଆଳୁକୁ ସବୁ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଏହାକୁ ଭଲ ଭାବରେ ଚକଟି ମଧ୍ୟ ପାରିବେ କିମ୍ବା ପଟାଟୋ ମ୍ୟାସରରେ ଏହାକୁ ଭଲସେ ମ୍ୟାସ୍ କରିପାରିବେ। ଆପଣ ଦେଖିପାରୁଛନ୍ତି ଆଳୁର ଚକଟା ଏଠି ଆମର ରେଡ଼ି ହେଇଯାଇଛି। ଯଦି ବଡ଼ ଖଣ୍ଡ କିଛି ରହିଯାଇଛି, ତାକୁ ମୁଁ ଏଠି ହାତରେ ଟିକେ ଚକଟି ନେଇଯାଉଛି। ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର ଏବଂ ପିଆଜ। ପିଆଜ ଏବଂ ଧନିଆ ପତ୍ର ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଥିଲି, ୟାକୁ ଏଥିରେ ପକାଇଦେବା। ଏବେ ଏଥିରେ ଆଡ଼୍ କରିଦେବା ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ। ଏବେ ଏଥିରେ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଇଦେବା, ଅଧା ଛୋଟ ଚାମଚ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଏଠି ଆମଚୁର ପାଉଡ଼ର ଦେଇଦେବା ଏବଂ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଭଲ ଭାବରେ ଆକୁ ସବୁ ମିଶାଇ ନେବା। ଦେଖିପାରୁଛନ୍ତି ଆଳୁର ଚକଟା ଏଠି ଆମର ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏଠି ବ୍ରେଡ଼୍ ନେଇଛି, ଏଇଟା ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ମୁଁ ଏଠି 8 ପିସ୍ ବ୍ରେଡ଼୍ ନେଇଛି। ବ୍ରେଡ଼୍କୁ ଏମିତି ଦୁଇଟା ରଖିକି ଗୋଟେ ଗ୍ଲାସ୍ ସାହାଯ୍ୟରେ ଆକୁ ଆମେ ଏମିତି ଗୋଲ ସେପ୍ର କାଟି ନେବା। ବହୁତ ସହଜରେ ଏଇଟା ଏମିତି ଗୋଲ ସେପ୍ ବନିଯିବ ଏବଂ ବାକି ଯାହା ବ୍ରେଡ଼୍ ବଳିଯାଉଛି ନା, ତାକୁ ଆପଣ ବ୍ରେଡ଼୍ କମ୍ ବନେଇ ପାରିବେ। ଏଇ ସାଇଡ଼୍ ବ୍ରେଡ଼୍ ଗୁଡ଼ାରେ ଆପଣ ବ୍ରେଡ଼୍ କମ୍ ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ଏଠି ବାକି ସବୁତକ ବ୍ରେଡ଼୍କୁ ଆମେ ଗୋଲ ସେପ୍ର କାଟି ନେବା। ଆପଣ ଦେଖିପାରୁଛନ୍ତି ଏଠି ସବୁତକ ବ୍ରେଡ଼୍କୁ ମୁଁ ଗୋଲ ଗୋଲ ପିସ୍ କରିକି କାଟି ନେଇଛି। ଏବେ ଆମେ ଦୁଇଟା ପିସ୍ ବ୍ରେଡ଼୍ ନେଇଯିବା ଏବଂ ମୁଁ ଏଠି ଗ୍ରୀନ୍ ଚଟଣି ଏବଂ ଟମାଟୋ କେଚପ୍ ନେଇଛି। ଗୋଟେ ସାଇଡ଼୍ରେ ଆମେ ଟମାଟୋ କେଚପ୍କୁ ସ୍ପ୍ରେଡ଼୍ କରିନେବା ଏବଂ ଆର ପଟରେ ଆମେ ଗ୍ରୀନ୍ ଚଟଣିକୁ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏହି ଗ୍ରୀନ୍ ଚଟଣିର ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲରେ ଆଗରୁ ଗ୍ରୀନ୍ ଚଟଣିର ରେସିପି ଅପଲୋଡ଼ ଅଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠିକି ଯାଇକି ଚେକ୍ କରିପାରିବେ। ଏଇଟା ଏବେ ହେଇଗଲା। ଏଥିରେ ଆମେ ଯେଉଁ ଆଳୁର ମସଲା ପ୍ରସ୍ତୁତ କରିକି ରଖିଥିଲେ, ଗୋଟେ ଚାମଚ ଆଳୁର ମସଲା ଏଥିରେ ଏମିତିକା ସ୍ପ୍ରେଡ଼୍ କରିନେବା ସାଇଜ୍ କରିକି, ଯେମିତି ଗୋଟେ ଆଳୁର ଟିକି ରଖିଲା ଭଳିଆ ସେତିକି ମୋଟାର ଏମିତି ବ୍ରେଡ଼୍ ଉପରେ ଏମିତି ଆଳୁ ଦେଇଦେବା। ତାପରେ ଆର ବ୍ରେଡ଼୍ଟାକୁ କଭର୍ କରିଦେବା। କଭର୍ କରିଦେଇ ଆକୁ ହାତରେ ଟିକେ ଏମିତିକା ଚାପିଦେବା, ଯାହାଫଳରେ ସବୁ ଏକଦମ ସେଟ୍ ହେଇଯିବ। ସେମ୍ ପ୍ରୋସେସ୍ରେ ବାକି ବ୍ରେଡ଼୍ ତକ ମଧ୍ୟ ଆମେ ଏମିତିକା ରେଡ଼ି କରିନେଇଛେ। ଏବେ ଆମେ ଆକୁ ଟିକେ ଫ୍ରାଏ କରିନେବା। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ବସେଇ ନେଇଛି। ତାୱାରେ ଅଳ୍ପ ଟିକେ ତେଲ ଦେଇଦେଉଛି ଏବଂ ବ୍ରସ୍ ସାହାଯ୍ୟରେ ତାକୁ ଟିକେ ସ୍ପ୍ରେଡ଼୍ କରିନେଉଛି। ଆପଣ ଚାହିଁଲେ ତେଲ ଜାଗାରେ ବଟର୍ ମଧ୍ୟ ଦେଇପାରିବେ। ଏବେ ଗୋଟେ ଗୋଟେ ପିସ୍ ବ୍ରେଡ଼୍କୁ ଏମିତି ରଖିନେବା ତାପରେ ଏବଂ ୱାନ୍ ସାଇଡ଼୍ ଟିକେ ହାଲକା ସେକି ହେଇଗଲା ପରେ ୟାକୁ ଆମେ ଲେଉଟେଇ ଦେବା। କିନ୍ତୁ ତା ପୂର୍ବରୁ ଉପରେ ଟିକେ ଆମେ ବ୍ରସ୍ ସାହାଯ୍ୟରେ ତେଲ ଟିକେ ଲଗେଇ ନେବା, ଯାହାଫଳରେ ଦୁଇ ପଟ ଯାକ ବ୍ରେଡ଼୍ ଭଲ ଭାବରେ କ୍ରିସ୍ପି ହେଇଯିବ ଏବଂ ବହୁତ ଭଲ ଟେଷ୍ଟ ଆସିବ। ଆକୁ ଆମେ ଟିକେ ସେକି ହେଇଗଲା ପରେ ଲେଉଟେଇ ଦେବା। ଆକୁ ଏହିପରି ଏପଟ ସେପଟ ଲେଉଟେଇକି ଆକୁ ଭଲ ଭାବରେ ଟିକେ ସେକି ନେବା, ଯେମିତି ଦୁଇ ସାଇଡ଼୍ ଟିକେ କ୍ରଞ୍ଚି ହେଇଯିବ ଏବଂ ଭିତରେ ତ ଆମେ ଆଳୁର ମସଲା ଦେଇଛେ, ସେଇଟା ତ ସଫ୍ଟ ରହିଥିବ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣ ଇଭିନିଂ ସ୍ନାକ୍ସରେ ଏହି ରେସିପିକୁ ବନେଇ ପାରିବେ କିମ୍ବା ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ପିଲାମାନେ ୟାକୁ ତ ଖାଇବାକୁ ବହୁତ ହି ପସନ୍ଦ କରିଥାନ୍ତି। ଏଠି ଦେଖନ୍ତୁ ଦୁଇଟା ବ୍ରେଡ଼୍ ଆମର ହେଇଗଲା। ସେମ୍ ପ୍ରୋସେସ୍ରେ ଆମେ ଆଉ ଦୁଇ ପିସ୍ ବ୍ରେଡ଼୍ ମଧ୍ୟ ଏଠି ସେକି ନେବା। ଆପଣ ଦେଖିପାରୁଛନ୍ତି ସବୁତକ ମୁଁ ଏଠି ସେକି ନେଇଛି। ଆକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଏମିତି ମଝିରୁ କାଟି ନେଉଛି ଏବଂ ଆକୁ ଏମିତି କାଟିକି ତା ଏମିତି ଗୋଲ ସାଇଡ଼୍ରେ ଟିକେ ଟମାଟୋ କେଚପ୍ ଲଗାଇଦେବା ଏବଂ କିଛି ଏଠି ମୁଁ ଛଣା ସେଉ ରଖିଛି, ଏଇ ସେଉକୁ ଆ ଉପରେ ଏମିତିକା ଚିପକେଇ ଦେବା, ଯାହାଫଳରେ ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଏବଂ ଖାଇବାକୁ ମଧ୍ୟ ସହଜ ହେବ। ଏହିପରିକା ଚଟପଟା ବ୍ରେଡ଼୍ ଏବଂ ଆଳୁର ସ୍ନାକ୍ସ ଆପଣ ବହୁତ ଶୀଘ୍ର ବନେଇ ପାରିବେ ଏବଂ ଇଭିନିଂର ସ୍ନାକ୍ସରେ କିମ୍ବା ଯେତେବେଳେ ବି ଆପଣ କିଛି ହାଲକା ଫୁଲକା ଖାଇବାକୁ ମନ କରୁଥାନ୍ତି, ଏମିତିକା ବନେଇକି ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ।
ସେମ୍ ପ୍ରୋସେସ୍ରେ ବାକି ସବୁତକ ବ୍ରେଡ଼୍ରେ ମଧ୍ୟ ଏମିତିକା କେଚପ୍ ଲଗେଇକି ଏବଂ ଛଣା ସେଉ ଲଗେଇକି ଆମେ ପ୍ଲେଟିଂ କରିନେବା। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ପୁର ମସଲା ଦିଆ ବ୍ରେଡ଼୍ର ଗୋଟେ ୟୁନିକ୍ ସ୍ନାକ୍ସ। ଏଇ ସ୍ନାକ୍ସକୁ ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ବ୍ରେଡ଼୍ର ସ୍ନାକ୍ସର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।